ଭଗବାନଙ୍କ କି ବିଡ଼ମ୍ବନା ଦେଖୁନୁ, କୋହଲିକୁ ଅନୁଷ୍କା ଦେଲେ, ରଣବୀରକୁ ଆଲିଆ ଦେଲେ, ଆଉ ମୋ ବେଳକୁ ଏ ଭଙ୍ଗା ଅଟୋ ସହିତ ଗୋଟେ ସୁନ୍ଦରିଆ ମାଇକିନା ଦେଲେ। ଛାଡ଼, ଓଲାରେ ତ ଏ ଅଟୋ ପେଲା ଖାଉଛି। ଯୋଉ କପୁଲ କଷ୍ଟମର ଗୋଟେ ଦିଟା ଅଟୋରେ ଯାଉଛନ୍ତି, ସେ ଅଟୋ ପଛପଟ ସିଟ୍ ଗୁଡାକ ଫାଡି ପକଉଛନ୍ତି। ହେଲେ ଯା ହଉ, ଏ ଅଟୋ ସହିତ ମୋର ଗଭୀର ଆଉ ଶାରୀରିକ ସମ୍ପର୍କ ରହୁଛି। କାରଣ ମୋ ସ୍ତ୍ରୀର ଯାହା ଅସୁବିଧା ହବ, ଏ ଅଟୋ ସୂଚେଇ ଦବ। ସେଇ ଦେଖୁନା, ସେଦିନ ଅଟୋ ପଛ ସିଟଟା ଫାଟିଗଲା, ସେପଟେ ଦେଖିବାକୁ ମୋ ସ୍ତ୍ରୀର ସାୟା ଫାଟି ଯାଇଛି। କଣ କହିବୁ?
ମରିଗଲି, ମରିଗଲି।
ଅଟୋର କଣ ଅସୁବିଧା ହେଲା? ଆବେ, କଣ ମୋବିଲି ବହୁଛି? ଆବେ, ଅଟୋରୁ ମୋବିଲି ବହୁଛି, ତାମାନେ ମୋ ସ୍ତ୍ରୀର ହେ ବୋଉ।
ମଣିଷ ସମୟର ଦୋଷରେ।
Hello, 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 hello Nilima, ଗାଡିରୁ ମୋବିଲ ଆଉ ତୋ ପେଟରୁ ବାନ୍ତି, ଏ କୋଉ ପ୍ରକାର ସଂକେତ?
କଣ ଯେ ତମେ ବୁଝିପାରୁନ, ଆମେ ଦୁଇ, ଆମର ଦୁଇ।
ହେ ପ୍ରଭୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ, ମୁଁ ସେକେଣ୍ଡ ଇନିଂସ ବି ଭଲ ଖେଳିଲି।
ଓ ଲୋ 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 ଲୋ, ଦେଖିଲ ଦେଖିଲ, ପୁଅଟା ପୁରା ତମ ମୁହଁ ଆଣିଛି।
ହୁଇସ୍, ମୋର ବା ମାରଣା ଷଣ୍ଢ ଭଳିଆ ମୁହଁ। ଦେଖେ, ତୁ ଗୋରିକୁ ସିଏ ଗୋରା, ମୁହଁଟା ତୋ ଭଳିଆ ଆଣିଛି।
ନାଇଁ ମ, ଦେଖିଲ, ପୁରା ଝିଙ୍କ ଭଳିଆ ଚୁଟି, କୁଲା ଭଳିଆ କାନ, କୋକିସି ଜାଳିଆ ଦାନ୍ତ, ସବୁ ତ ତୁମ ଗୁଣ ଆଣିଛି।
ତୁ ମାନେ ନ ମାନେ, ଛୁଆଟା ତୋ ଭଳିଆ ମୁହଁ ଆଣିଛି।
ନା, ତମ ଭଳିଆ ତ ଆଣିଛି।
ତୋ ଭଳିଆ ତ ଆଉ।
ତମ ଭଳିଆ।
ତୋ ଭଳିଆ ଲୋ।
गोलमाल है भाई, सब गोलमाल है।
ଆବେ ରୋମିଓ, ଭଲ ହେଲା ତୁ ଠିକ ଟାଇମରେ ଆଇଛୁ। ତ ଭାଉଜ ଆଉ ମୁଁ ଏ ଛୁଆ ପାଇଁ ଡେଲି ଝଗଡା ଲାଗୁଛୁ। ତୁ ତ ଆମ ଘରକୁ ଡେଲି ଯିବା ଆସିବା କରୁଛୁ, କହିଲୁ ଛୁଆଟା କାହା ମୁହଁ ଆଣିଛି?
ଭାଇ, ମତେ ନାଜ ଲାଗୁଛି।
ଆବେ, ବା ତ ମୁଁ ହେଇଛି, ଛୁଆ ତ ମୁଁ କରିଛି, ତତେ କାଇଁ ଲାଜ ଲାଗୁଛି?
ଦେଖ ଭାଇ, ଗୋଟେ କଥା କହୁଛି, ଖରାପ ଭାବନି ହେଲା। ମୋ ଆଈ ମତେ କହିଥିଲା, ଗୋଟେ ରାଜ୍ୟରେ ଯୁଦ୍ଧ ହେଲେ ମୁଣ୍ଡ ହଉଛି ସେନାପତି, ତୁଣ୍ଡ ହଉଛି ଜନ୍ତୁପତି, ଆଉ ଲାଷ୍ଟରେ ମାଡ଼ଗୋଳ ଲାଗିକି ସୈନିକ ହିଁ ମରୁଥିଲେ। ହେଲେ ଯୁଦ୍ଧ ଜିତିବା ପରେ ନା ହଉଥିଲା ରାଜାର।
गोलमाल है भाई, सब गोलमाल है।
ଆରେ ନୀଳ ଭାଇ, କଣ ଗୋଟେ ବଡ ଧରଣର ବୈଠକ ଚାଲିଛି ବୋଧେ?
ବୈଠକ ନୁହେଁ, ଯୁଦ୍ଧ ଚାଲିଛି। ତୁ ରାଜା ଗାଁ ଲୋକଙ୍କ ଆଗରେ 30 ଦିନ ପାଇଁ ସତ କହିବୁ ବୋଲି ଶପଥ କରିଛୁ। ଛୁଆଟା କାହା ମୁହଁ ଆଣିଛି କହ।
ଭାଇ, କାହିଁ ବୁଝିପାରୁନ, ଅସୁବିଧା ହେଇଯିବ।
କହୁନୁ, ଭାଉଜ ମୁଁ ଆଣିଛି ନା ମୋ ମୁହଁ ଆଣିଛି?
ତମ ମୁହଁ ଆଣିନି।
କହିଥିଲି ନା ନୀଳିମା, ଛୁଆଟା ତୋ ଭଳିଆ ମୁହଁ ଆଣିଛି।
ନୀଳ ଭାଇ, ଭାଉଜ ମୁହଁ ବି ଆଣିନି।
ଆଉ ତାହେଲେ କାହା ମୁହଁ ଆଣିଛି?
ତା ଭଳିଆ।
ବୁଝିଲୁ ରାଧୁଆ, ମୋ ଛୁଆ ମୋ ଅଟୋ ଭଳିଆ ହେଇଛି। ଆଗରୁ ତ ମିଛ କହୁଥିଲୁ କହୁଥିଲୁ, ଏବେ ପାଗଳ ହେଇଗଲୁଣି। ବୁଝିଲୁ ରାଜୁଆ, ଭାଉଜର ଦ୍ୱିତୀୟ ଛୁଆ ହବାର ଅଛି, ସେଇଥିପାଇଁ ତ ଭାଉଜ ଖୁସିରେ ଟିକେ କ୍ଷୀରି କରିଛି, ଖାଇଦେଇକି ଯିବୁ ହେଲା। ପେପର ଭାଇ, ଟିକେ ଖାଇଦେଇକି ଯିବ, ମୁଁ ଆସିଲି କାମରେ। ଆବେ, ଅଟୋ ପଛରେ କିଳା, ତା ମାନେ ମୋ ସ୍ତ୍ରୀର। ଆବେ ରାଧୁଆ, ତ ଭାଉଜ କୁଆଡେ ଗଲା?
ଭାଇ, ଭାଉଜ ଏଇଠି।
କଣ କହିଲୁ? ମୋ ସ୍ତ୍ରୀ ନାଁରେ କଣ ଏମିତି କଥା କହୁଛୁ?
ଲୁଣିଖିଆ, ତୁ ମୋ ନାଁରେ ମିଛ କହୁଛୁ? ୟାକୁ ଜମା ଛାଡ଼ନି, ୟାକୁ ଜୋତାରେ ପିଟ।
ଏଇ ଦେଖ, ଏଇ ଦେଖ, ଛୁଆଟା କେତେ ଗରମରେ କ୍ଷୀରି ଖାଉଥିଲା। ଏ ବାପା, ପ୍ୟାଣ୍ଟ ପିନ୍ଧି ଘରକୁ ଯା। ମୋ ସ୍ତ୍ରୀ ନାଁରେ ଏମିତି କଥା କହିବୁ?
ଓହ, ମା କେଡ଼େ ସରାଗରେ ନାଁଟା ଦେଇଥିଲା ଗାନ୍ଧାରୀ। ମହାଭାରତରେ ଗାନ୍ଧାରୀ 100ଟା ଛୁଆ ଜନ୍ମ କରିଥିଲା। ତୁ 100ଟା ନହେଲା ନାହିଁ, ଆଟଲିଷ୍ଟ ଗୋଟେ ତ ଜନ୍ମ କରିପାରିଥାନ୍ତୁ। ହେଲେ ନା, ମ୍ୟାଡାମଙ୍କର ପ୍ରଡକ୍ସନ ଜିରୋ।
ଏଇଠି ତମ କେତେ ଥର କମି କହିଲ, ଆମ ଗାଁରେ ବା ଗୋଟେ କ୍ଷେପଣାସ୍ତ୍ର ପଡିଯାଇଥିଲା, ସେଇଥିପାଇଁ ଆମ ଗାଁରେ କାହାର ବି ଛୁଆ ପିଲା ହଉନି।
ସନ୍ନ୍ୟାଇ, ଖୁସି ଖବର, ମୋ ସ୍ତ୍ରୀର ଗୋଟେ ପୁଅ ହେଇଛି।
ତମ ଗାଁ ସାରା ସମସ୍ତଙ୍କର ଛୁଆ ହଉଛି, କିନ୍ତୁ ତୋର ହଉନି। ଆଜି ଟୋଟାଲ ନେଇକି ତତେ ତୋ ବାପ ଘରେ ଫୋପାଡ଼ିକି ଆସିବି।
କଣ ତମ ମନେ ମନେ ଆଉ?
ନାଇଁ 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 ନାଇଁ, ତୋ ମନେ ମନେ।
ନା, ତମେ ତ ମୁଣ୍ଡି ଆଉ।
ଆମ ମୁଣ୍ଡି ନୁହେଁ କି? ତୁ ଜାଣିନୁ କି?
ଆରେ ଯୁବକ ଯୁବତୀ, ଆମ ଗାଁ ଗୋଟେ ଶାନ୍ତିପୂର୍ଣ୍ଣ ଗାଁ, ତମେ ୟା ଭିତରେ କଳହ କାହିଁ କରୁଛ?
କି କଥା କହୁଛ ଭାଇ? ବାହାଘର ଆସିକି 4 ବର୍ଷ ହେଲାଣି, ଛୁଆ ପିଲାଟିଏ ନାହିଁ। କହିଲା ବେଳକୁ ଖାଲି ଗାଲୁ ମାରିକି କହୁଛି ଆମ ଗାଁରେ କ୍ଷେପଣାସ୍ତ୍ର ପଡିଥିଲା, ଛୁଆ ପିଲା ହବ ନାହିଁ। ଇଏ କି କଥା?
କିଏ ହୋ ତମେ ଯୁବତୀ?
ଆବେ ରାଧୁଆ, ତୁ?
ଆଲୋ ଲକ୍ଷ୍ମୀପ୍ରିୟା, ତୁ?
ଏକୁ ଚିହ୍ନିଛ?
କି କଥା କହୁଛ ଭାଇ, ଇଏ ପା ମୋ ଛୁଆ ବେଳର ସାଙ୍ଗ।
ଆଚ୍ଛା ଭାଇ, ତମେ ତମ ସ୍ତ୍ରୀକୁ ଛୁଆଟି ବେଳଠୁ ଜାଣିଛ। ଆଚ୍ଛା ସତ କହିଲ, ମୋ ସ୍ତ୍ରୀର କଣଟା ହେଇଛି ଯେ ଛୁଆ ପିଲା କିଛି ହଉନି?
ଦେଖ ଭାଇ, ମୁଁ ଗାଁରେ ଶପଥ ନେଇଛି 30 ଦିନ ପର୍ଯ୍ୟନ୍ତ ସତ କହିବି। ଯଦି ସତ କହିଦେଲି ଅସୁବିଧା ହେଇଯିବ।
ମୁଁ ତ ସତଟା ଚାହୁଁଛି।
କହିବି? ଦେଖ ଭାଇ, ତମେ ଯୋଉ ଗାଡିଟିକୁ ଏବେ ଚଲଉଛ, ତାକୁ ଆଗରୁ 18 ଜଣ ଡ୍ରାଇଭର ଚଲେଇ ସାରିଲେଣି, ସେଇଥିପାଇଁ ଇଞ୍ଜିନ ସିଜ୍ ହେଇଯାଇଛି।
କଣ କହିଲୁ ରାଧୁଆ? ଇଞ୍ଜିନ ସିଜ୍ ହେଇଛି? ନହେଲେ ତୋ ଇଞ୍ଜିନ ସିଜ୍ କରୁଛି।